ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଭଏସ୍ ଅଫ୍ ଓଡ଼ିଶାର ଗ୍ରାଣ୍ଡ ଫିନାଲେ ଆସିଯାଇଛି, ଯେଉଁଟାକି ଆମେ ସମସ୍ତେ ଆରମ୍ଭରୁ ଅପେକ୍ଷା କରିଥିଲେ। ସ୍ପେଶାଲ ଦେଖିବାକୁ ଗଲେ ଯଦି ଆମେ କହିବି, ମୁଁ ଯଦି କହିବି କି କେଉଁ ପରଫର୍ମାନ୍ସ ଭଲ, କେଉଁ ପରଫର୍ମାନ୍ସ ସବୁଠୁ ବେଟର୍, ସେଇଟା ମୋ ପାଇଁ ଭୁଲ ହେଇଯିବ, କାହିଁକିନା ସବୁ କଣ୍ଟେଷ୍ଟାଣ୍ଟ ଭଲ ଥିଲେ। ଏଇଥିପାଇଁ ଭଲ ଥିଲେ ଯେ ବହୁତ ହଜାର ହଜାର ପିଲାଙ୍କ ଭିତରୁ ଆମେ ବାଛିକି ଆଣିଥିଲୁ ସେମାନଙ୍କୁ। ସେମାନଙ୍କ ଭିତରୁ ଜଣକୁ ଚୁଜ୍ କରିବା ମୋ ପାଇଁ କଷ୍ଟ ହେଇପଡ଼ିବ। ଯେମିତିକି ମୁଁ ପ୍ରତି ଏପିସୋଡ଼ରେ ବି କହିଥିଲି, ଯିଏ ୱିନର୍ ହେବ ସେ ଭାବିବେନି ଯେ ମୁଁ ସବୁ କିଛି ପାଇଗଲି, ଆଉ ଯିଏ ୱିନର୍ ନ ହେବେ ସେ ଭାବିବେନି ଯେ ମୁଁ କିଛି ଗୋଟେ ହରେଇଦେଲି, କାହିଁକିନା ଯେଉଁମାନେ ବି ଫାଇନାଲିଷ୍ଟ ଥିଲେ ଆମର, ସମସ୍ତେ ଏକ ସେ ବଢ଼କର ଏକ ଥିଲେ। ଏଫର୍ଟର ସହିତ ଗାଆନ୍ତୁ ସମସ୍ତେ, ଗୋଟେ ଏମ୍ ରଖିକି ଗାଆନ୍ତୁ, ଗୋଟେ ସିରିୟସ୍ ହେଇକି ଗାଆନ୍ତୁ। ନୁହଁ ଯେ ଆମକୁ ପରଫର୍ମାନ୍ସ ଦେବାର ଅଛି, ଆମେ ଆସିବା, ଗୀତ ଗାଇଦେବା, ୱିନର୍ ହେବା ନ ହେବା ସେଇଟା ସେମିତି କିଛି ଭାବନ୍ତୁନି। ଆମର କର୍ମଟାକୁ ଆମେ ଷ୍ଟ୍ରଙ୍ଗ ୱେରେ କରିବା ଉଚିତ। ସମସ୍ତଙ୍କୁ ଏତିକି ଟିପ୍ସ ଦେବି ଯେ ସମସ୍ତେ ଯେଉଁ ଯେଉଁ ଗୀତ ଗାଇବେ, ସେଇ ଗୀତକୁ ପ୍ରପରଲି ପ୍ରିପେୟାର ହେଇକି ଆସିଥିବେ। ଦେଖନ୍ତୁ, ଗୋଟେ ଜଜ୍ ପାଇଁ ସବୁଠୁ ଡିଫିକଲ୍ଟି ହେଉଛି ସେଇ ପ୍ୟାନେଲଟା। ପ୍ୟାନେଲ ଉପରେ ବସିଲା ପରେ ସେତେବେଳେ ଆଉ ସିମ୍ପାଥି ଦେଖେଇ ହୁଏନି। ସେତେବେଳେ ଭୁଲ ଗାଉଥିବା ପିଲାକୁ ଆମେ ଯଦି ଠିକ୍ ବି କହିବା, ସେଟା ବି କହିବେନି। ସେଇଟା ସବୁଠୁ ଡିଫିକଲ୍ଟ ମୋତେ ଲାଗେ, ଯେତେବେଳେ ପିଲାମାନଙ୍କୁ କହିବାକୁ ପଡ଼େ ଏଇଟା ହେଲାନି, ଏଇଟା ହେଇଥାନ୍ତା। ସେଇ ପାର୍ଟଟା ମୋତେ ଟିକେ ଡିଫିକଲ୍ଟ ଲାଗେ। ବଟ୍ ଅଦରୱାଇଜ୍ ଏଇ ସିଜନରେ ଗୁଡଲି ସାର୍, ପ୍ରେମାନନ୍ଦ ସାର୍ ଥିଲେ, ତେଣୁ ଆମେ ଟିକେ ରିଲାକ୍ସ ଥିଲୁ। ପିଲାମାନଙ୍କର ଗାୟିକି ଡିଫରେଣ୍ଟ ଟାଇପ୍ର ଗାୟିକି, କାହିଁକିନା ଆମେ ସବୁବେଳେ ଚେଷ୍ଟା କରୁ ଯେ ଗୋଟେ ପିଲା ଭ୍ୟାରିଏସନ୍ର ଗୀତ ଗାଆନ୍ତୁ, ଆଉ ଆମର ସବୁ କଣ୍ଟେଷ୍ଟାଣ୍ଟ ମାନେ ଭେରାଇଟି ଭେରାଇଟି ସଙ୍ଗସ୍ ଗାଇଛନ୍ତି, ତ ସେଇଟାକୁ ମୁଁ ଏନ୍ଜୟ କରିଛି। ସମସ୍ତଙ୍କୁ ମୋ ତରଫରୁ ବେଷ୍ଟ ୱିଶେସ୍। ପୁଣି ଥରେ କହିବି, ଏଇଟା ଯିଏ ଜିତିବ ସେ ବହୁତ କିଛି ଭାବିବେନି କି ଯିଏ ହାରିବେ ସେ ବି କିଛି ଭାବିବେନି। ଏଇଟା ଗୋଟେ part of the show, but ଯେଉଁମାନେ ବି ଫାଇନାଲିଷ୍ଟ ଅଛନ୍ତି, ସମସ୍ତେ ମୋ ପାଇଁ ୱିନର୍। ସଙ୍ଗୀତର ମହାସଂଗ୍ରାମର ଅନ୍ତିମ ପର୍ଯ୍ୟାୟ ଦେଖିବାକୁ ଭୁଲିବେନି ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5 ଗ୍ରାଣ୍ଡ ଫିନାଲେରେ ଆସନ୍ତାକାଲି ରାତି 8:30ରେ କେବଳ ତରଙ୍ଗ ଟିଭି ଏବଂ ତରଙ୍ଗ ପ୍ଲସ୍ରେ।
Voice of Odisha Season 5 Grand Finale ଆସନ୍ତାକାଲି ରାତି 8:30 ତରଙ୍ଗ ଓ ତରଙ୍ଗ ପ୍ଲସରେ।